ବିଶ୍ବ ଦୂରସଞ୍ଚାର ଏବଂ ସୂଚନା ସମାଜ ଦିବସ ପାଳନ। ରାଉରକେଲା ଲୋକାଲ ସେଣ୍ଟର ଇନଷ୍ଟିଚ୍ୟୁସନ ଅଫ୍ ଇଞ୍ଜିନିୟର୍ସ ଭାରତ ଦ୍ୱାରା ବିଶ୍ବ ଦୂରସଞ୍ଚାର ଏବଂ ସୂଚନା ସମାଜ ଦିବସ ଡିଜିଟାଲ ଲାଇଫଲାଇନ୍: ଏକ ସଂଯୁକ୍ତ ବିଶ୍ୱରେ ସ୍ଥିରତାକୁ ସୁଦୃଢ଼ କରିବା ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ହାଇବ୍ରିଡ୍ ମୋଡ୍ରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବକ୍ତା ଥିଲେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲାର ଇଲେକ୍ଟ୍ରୋନିକ୍ ଏବଂ ଯୋଗାଯୋଗ ଇଞ୍ଜିନିୟର ବିଭାଗ ପ୍ରଫେସର ମନୀଷ ଓକାଡ଼େ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ସଚିବ ଇଞ୍ଜିନିୟର ହିମାଂଶୁ ଶତପଥୀ। ସଭାର ଅଧ୍ୟକ୍ଷ ଇଞ୍ଜିନିୟର ଦୀପ୍ତାଙ୍କର ମହାପାତ୍ର ସ୍ୱାଗତ ଭାଷଣ ଦେବା ସହ ଆଲୋଚ୍ୟ ପ୍ରସଙ୍ଗ ଓ ଏହାର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ସଚିବ ଇଞ୍ଜିନିୟର ଶତପଥୀ ସଂକ୍ଷିପ୍ତରେ ବକ୍ତାଙ୍କ ପରିଚୟ କରାଇ ପ୍ରଫେସର ଓକାଡ଼େଙ୍କୁ ତାଙ୍କ ବକ୍ତୃତା ପ୍ରଦାନ କରିବାକୁ ନିମନ୍ତ୍ରଣ କରିଥିଲେ। ପ୍ରଫେସର ଓକାଡ଼େ ତାଙ୍କ ଉପସ୍ଥାପନାରେ ଆଲୋକପାତ କରିଥିଲେ ଯେ ଆଜିର ଡିଜିଟାଲ ଚାଳିତ ବିଶ୍ୱରେ ଯୋଗାଯୋଗ ନେଟୱାର୍କ, ଡାଟା ସିଷ୍ଟମ ଏବଂ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକୁ ଅର୍ଥନୀତି, ଶାସନ, ସ୍ୱାସ୍ଥ୍ୟସେବା ଏବଂ ଦୈନନ୍ଦିନ ଜୀବନକୁ ବଜାୟ ରଖିବା ପାଇଁ ଜରୁରୀ ଡିଜିଟାଲ ଜୀବନରେଖା ଭାବରେ ବିକଶିତ ହୋଇଛି। ଡିଜିଟାଲ ଜୀବନରେଖା ଏକ ସଂଯୁକ୍ତ ବିଶ୍ୱରେ ସ୍ଥିରତାକୁ ସୁଦୃଢ଼ କରିବା ବିଷୟବସ୍ତୁ ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ, ସାଇବର ଆକ୍ରମଣ ଏବଂ ସିଷ୍ଟମ ବିଫଳତା ଭଳି ସଙ୍କଟ ସମୟରେ ସେବାରେ ନିରବଚ୍ଛିନ୍ନ ବିତରଣ ସୁନିଶ୍ଚିତ କରିବାରେ ନିର୍ଭରଯୋଗ୍ୟ, ସୁରକ୍ଷିତ ଏବଂ ସ୍ଥିର ଡିଜିଟାଲ ଭିତ୍ତିଭୂମିର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱକୁ ଗୁରୁତ୍ୱ ଦିଏ। ଭାରତ ଭଳି ଦେଶ ପାଇଁ, ଯାହା ଲକ୍ଷ ଲକ୍ଷ ଇଣ୍ଟରନେଟ୍ ବ୍ୟବହାରକାରୀ ଏବଂ ବିଶ୍ୱର ସବୁଠାରୁ ଉନ୍ନତ ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମ ମଧ୍ୟରୁ ଗୋଟିଏ, ସ୍ଥିର ଡିଜିଟାଲ ବ୍ୟବସ୍ଥା ଅନ୍ତର୍ଭୁକ୍ତ ଅଭିବୃଦ୍ଧି ଏବଂ ଜାତୀୟ ସ୍ଥିରତା ପାଇଁ ମୌଳିକ। ୟୁପିଆଇ ମାଧ୍ୟମରେ ନିର୍ବିଘ୍ନ ପ୍ରକୃତ ସମୟ କାରବାର ସକ୍ଷମ କରିବା ଠାରୁ ଆରମ୍ଭ କରି ଟେଲିମେଡିସିନ, ଅନଲାଇନ୍ ଶିକ୍ଷା, ଇ ଶାସନ ଏବଂ ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥାକୁ ସମର୍ଥନ କରିବା ପର୍ଯ୍ୟନ୍ତ ଡିଜିଟାଲ ପ୍ରଯୁକ୍ତି ବିଦ୍ୟାଗୁଡ଼ିକୁ ବର୍ତ୍ତମାନ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଜୀବନରେ ଗଭୀର ଭାବରେ ସଂକୀର୍ଣ୍ଣ ହୋଇଛି। ଏହି ଡିଜିଟାଲ ଜୀବନ ରେଖାଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଦୃଢ଼ ଭିତ୍ତିଭୂମି, ବ୍ୟାପକ ସାଇବର ସୁରକ୍ଷା ଢାଞ୍ଚା, ସିଷ୍ଟମ ମଧ୍ୟରେ ନିର୍ବିଘ୍ନ ଆନ୍ତଃକାର୍ଯ୍ୟକ୍ଷମତା ଏବଂ ସମସ୍ତ ନାଗରିକଙ୍କ ପାଇଁ ସମାନ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଡିଜିଟାଲ ବିଭାଜନିତ ସେତୁ କରିବା ପାଇଁ ନିରନ୍ତର ପ୍ରୟାସ ଆବଶ୍ୟକ। ଏହା ବାଧାବିଘ୍ନ ସହ୍ୟ କରିବା, ବଢ଼ୁଥିବା ଚ୍ୟାଲେଞ୍ଜ ସହିତ ଖାପ ଖୁଆଇବା ଏବଂ ସଙ୍କଟରୁ ଶୀଘ୍ର ପୁନରୁଦ୍ଧାର କରିବା ପାଇଁ ସକ୍ଷମ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ସରକାର, ଶିଳ୍ପ ଅଂଶୀଦାର ଏବଂ ସମ୍ପ୍ରଦାୟ ମଧ୍ୟରେ ଘନିଷ୍ଠ ସହଯୋଗ ଦାବି କରେ। ଡିଜିଟାଲ ସଂଯୋଗୀକରଣ ଭୌତିକ ଭିତ୍ତିଭୂମି ପରି ଅପରିହାର୍ଯ୍ୟ ହୋଇପଡ଼ୁଥିବାରୁ ସୁରକ୍ଷିତ, ସ୍ଥିର ଏବଂ ଅନ୍ତର୍ଭୁକ୍ତ ଡିଜିଟାଲ ଇକୋସିଷ୍ଟମ ନିର୍ମାଣ ପାଇଁ ଇଚ୍ଛାଧୀନ ନୁହେଁ, ଏହା ସମାଜକୁ ସୁରକ୍ଷା ଦେବା, ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ଏକ କ୍ରମବର୍ଦ୍ଧିଷ୍ଣୁ ପରସ୍ପର ସହିତ ଜଡ଼ିତ ବିଶ୍ୱରେ ନିରନ୍ତରତା ସୁନିଶ୍ଚିତ କରିବା ପାଇଁ ଅତି ଆବଶ୍ୟକ। ଉପସ୍ଥାପନା ପରେ ଶିଳ୍ପପତି ଏବଂ ଶିକ୍ଷାବିତ୍ ମାନଙ୍କୁ ନେଇ ଏକ ଆକର୍ଷଣୀୟ ଆଦାନ ପ୍ରଦାନ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଇଞ୍ଜିନିୟର ମହାପାତ୍ର ପ୍ରଫେସର ଓକାଡ଼େଙ୍କୁ ତାଙ୍କ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ଅବଦାନକୁ ସ୍ୱୀକୃତି ଦେବା ପାଇଁ ଏକ ଯୋଗ୍ୟତା ପ୍ରମାଣପତ୍ର ଏବଂ ଏକ ସ୍ମାରକୀ ପ୍ରଦାନ କରିଥିଲେ। ସଚିବ ଇଞ୍ଜିନିୟର ହିମାଂଶୁ ଶତପଥୀଙ୍କ ଦ୍ୱାରା ପ୍ରସ୍ତାବିତ ଧନ୍ୟବାଦ ପ୍ରସ୍ତାବ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ମୋଟ 22 ଜଣ ସଦସ୍ୟ ଏଥି ଅତିଥି ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣଙ୍କ ପରିଚୟ ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ ପଦେ।
ମୁଁ ଦୀପ୍ତାଙ୍କର ମହାପାତ୍ର, Chairman, Institute of Engineers Rourkela Centre। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଡିଜିଟାଲ ରେଜିଲିଏନ୍ସ ଉପରେ, ମାନେ ଡିଜିଟାଲ ୱାର୍ଲଡ, ଆଜିକାଲି ଡିଜିଟାଲ ୱାର୍ଲଡ ବିନା ବଞ୍ଚିବା ମୁସ୍କିଲ। ପ୍ରତି ପଦକ୍ଷେପରେ, ମାନେ ବ୍ୟାଙ୍କିଙ୍ଗଠୁ ଆରମ୍ଭ କରି ଏୟାରପୋର୍ଟରେ ଟ୍ରାଭେଲ୍ କରିବାଠୁ ଆରମ୍ଭ କରି ଟ୍ରେନ୍ ଟ୍ରାଭେଲ୍ ଆରମ୍ଭ କରି ଏଜୁକେସନ୍, ସବୁଥିରେ ଡିଜିଟାଲ ୱାର୍ଲଡ ବିନା, ଡିଜିଟାଲ ଟେକ୍ନୋଲୋଜି ବିନା ବଞ୍ଚିବା ମୁସ୍କିଲ। କିନ୍ତୁ ଏହାର ଯେତେ ଭଲ ପ୍ଲସ୍ ପଏଣ୍ଟ ଅଛି, ତାର କିଛି ନେଗେଟିଭ୍ ପଏଣ୍ଟ ବି ଅଛି, like digital arrest, cyber security ଏସବୁ ଅଛି। ଆଜିର ଇଏରେ ପେପର ମିଟିଂରେ ସେସବୁ ଉପରେ ଆଲୋକପାତ ହେଲା। ସମସ୍ତେ ବହୁତ ଇଣ୍ଟରାକ୍ଟିଭ୍ ହେଲା, ବହୁତ କିଛି ଶିଖିବାକୁ ମିଳିଲା। ଆଉ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର ସବୁବେଳେ ଚେଷ୍ଟା ଏମିତି ଶିକ୍ଷଣୀୟ ଜିନିଷ ଲୋକଲୋଚନକୁ ଆଣିବା। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।